ଗତକାଲି ମୁଁ କାମ କରୁଥିଲି 3 ନମ୍ବର ସାଇଡ଼୍ରେ। ତ ପ୍ରଥମେ ଆସିଲେ ଓଟିଭି ବାଲା ମାନେ, ତ ସେମାନେ ପଚାରିଲେ କାମ କ'ଣ ପାଇଁ କରୁଛ, କ'ଣ ମାନେ କ'ଣ ଦରକାର ପଡ଼ିଲା ଯେ ତମେ କାମ କରୁଛ, ଏମିତି ପଚାରିଲେ। ତ ମୁଁ କହିଲି ମୋତେ ମାନେ ଟଙ୍କା ଦରକାର ଅଛି, ମୋ ଭଉଣୀର ଆଡ଼ମିସନ୍ ଅଛି, ମୋର ହଷ୍ଟେଲ ଫିସ୍ ଦେବାର ଅଛି, ମୋ ବୁକ୍ ନୋଟ୍ କିଣିବାର ଅଛି, ସେଥିପାଇଁ ମୁଁ କାମ କରିବାକୁ ଆସିଛି କହିଲି। ତ ସେମାନେ ଯେତେବେଳେ ମୋ ନ୍ୟୁଜ୍ ମାନେ ମୋ ଭିଡ଼ିଓଟାକୁ ଭାଇରାଲ କରିଦେଲେ, ସେତେବେଳେ ସମସ୍ତେ ମୋ ପାଖକୁ କଲ୍ ଆସିଲା ଯେ ତମେ କାହିଁକି କାମ କରୁଛ, କ'ଣ ପାଇଁ କାମ କରୁଛ, ଆମେ ସାହାଯ୍ୟ କରିବୁ, ଆମେ ସେଇଟା ଦେବୁ, ଏଇଟା ଯୋଗେଇ ଦେବୁ। ସମସ୍ତେ ମାନେ ସମସ୍ତଙ୍କ ଠାରୁ ମୋ ପାଖକୁ କଲ୍ ଆସିଲା। ତ ମୁଁ ଖୁସି ହେଲି କି ଓଟିଭି ବାଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋ ଭିଡ଼ିଓଟାକୁ ଛାଡ଼ି ଦେଇଥିଲେ। ତ ସମସ୍ତେ ଦେଖିକି ମୋତେ କଲ୍ କଲେ ଆଉ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ତ ମୁଁ ବହୁତ ଖୁସି ହେଲି। ଜିଲ୍ଲା ପ୍ରଶାସନରୁ ମାନେ ଗତକାଲି ସେ ଭିଡ଼ିଓଟାକୁ ଦେଖିକି ଆସିଲେ, ଜିଲ୍ଲା ପ୍ରଶାସନରୁ ବିଡ଼ିଓ ଆଉ DW ଆସିଥିଲେ। ସେମାନେ କହିଲେ କି ତମେ ଆଉ କାମ କରନି, ଆଉ ତମେ ଘରେ ଯାଇକି ଫୁଲ୍ ଟାଇମ୍ ପାଠ ପଢ଼, ଯେତିକି ଆବଶ୍ୟକତା ଜିନିଷ ଦରକାର ପଡ଼ିବ ତ ଆମେ ଯୋଗେଇ ଦେବୁ, ଆମ ସହିତ କଣ୍ଟାକ୍ଟରେ ରୁହ କହିକି ସାର୍ ମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋ ଭଉଣୀଙ୍କ ଆଡ଼ମିସନ୍ କରିବା ପାଇଁ ବି ସେମାନେ କହିଛନ୍ତି ଯେ ମାନେ ଆଡ଼ମିସନ୍ କରିବା ଟାଇମ୍ରେ ସାର୍ଙ୍କୁ କଲ୍ କରିବି, ତ ସେମାନେ ଆଡ଼ମିସନ୍ ବି କରିଦେବେ ବୋଲି କହୁଥିଲେ। ତ ଆଜିଠାରୁ ମୁଁ କାମ ବନ୍ଦ କରିଦେଇଛି ସାର୍ମାନଙ୍କର ପ୍ରତିଶ୍ରୁତି ଶୁଣିକି, ଆଉ ମୁଁ କେବେ କାମ କରିବିନି। ତ ମୁଁ ଆଜିଠାରୁ ଫୁଲ୍ ଟାଇମ୍ ପାଠ ପଢ଼ାରେ ସମୟ ଦେବି ଆଉ ମୁଁ ପାଠ ପଢ଼ିକି ମୋ ସ୍ୱପ୍ନକୁ ମୁଁ ସାକାର କରିବି। ମୁଁ ଶୁଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀ ଠାରୁ ବି ମୋତେ ରିଲିଫ ଫଣ୍ଡରୁ ସାହାଯ୍ୟ ମିଳିବ ବୋଲିକି କହୁଛନ୍ତି, ମାନେ ସାହାଯ୍ୟ ଦଉଛନ୍ତି। ତ ସାର୍ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ମୁଁ ମୋ ସ୍ୱପ୍ନକୁ ସାକାର କରିକି, ଯେମିତିକି ମୋ ସ୍ୱପ୍ନ ହେଉଛି କି ସିଭିଲ୍ ସର୍ଭିସ୍ ହେବାର ଅଛି ଆଉ ପ୍ରାଇମେରୀ ଟିଚର ହେବାର। ପ୍ରାଇମେରୀ ଟିଚର ହେଲେ ତ ଆମ ଗାଁରେ ଯେତିକି ଗରିବ ଛୁଆମାନେ ଅଛନ୍ତି ସେମାନଙ୍କୁ ନେଇକି ମୁଁ ପାଠ ପଢ଼େଇ ପାରିବି ଫ୍ରିରେ, ସେମାନଙ୍କୁ ଶିଖେଇ ପାରିବି ଯେ ଆଗକୁ ମାନେ କେମିତି ପାଠ ପଢ଼ନ୍ତି, କେମିତି ଆଗକୁ ଯାଆନ୍ତି, ସେଇ ସବୁ ଶିଖେଇ ପାରିବି ଆଉ ମୋ ଗାଁକୁ ମୁଁ ଡେଭଲପ୍ କରିପାରିବି। ତ ସିଭିଲ୍ ସର୍ଭିସ୍ ହେଲେ ବି ମୁଁ ମୋ ଗାଁକୁ ଡେଭଲପ୍ କରିବା ପାଇଁ ଚାହିଁବି, ଆମ ଡିଷ୍ଟ୍ରିକ୍ଟ ବା ଓଡ଼ିଶାକୁ ମୁଁ ଯେମିତିକି ଆଗକୁ ନେବାକୁ ଚାହିଁବି, ଯେମିତି ମୁଁ ମାନେ ମୋ ଗାଁର ଯେମିତି ଡେଭଲପ୍ ହୁଏ। ଆଉ ଗାଁରେ ତ ଟାୱାର ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ କାହା ସହିତ କଣ୍ଟାକ୍ଟ କରିବାକୁ ବହୁତ ପ୍ରୋବ୍ଲେମ୍। ଆଉ ଯେତେବେଳେ ଆମେ ଅନଲାଇନ୍ କ୍ଲାସେସ୍ ତ ହୁଏ, ମାନେ ଆମର ସମର ଭୋକେସନରେ, ମାନେ ଆଜି ମାନେ ଜୁନ୍ 17ଟାରୁ ଷ୍ଟାର୍ଟ ହେବ ଅନଲାଇନ୍ କ୍ଲାସେସ୍। ତ ଆମ ଗାଁରେ ତ ଟାୱାର ନାହିଁ, ସେଥିରେ ମୁଁ ଜଙ୍ଗଲକୁ ଯାଇକି ପଢ଼ିବାକୁ ପଡ଼ିବ, ମାନେ ଟାୱାରକୁ ଯିବାକୁ ପଡ଼ିବ, ସେଥିରେ ଅନଲାଇନ୍ କ୍ଲାସେସ୍ କରିବାକୁ ପଡ଼ିବ। ତ ବହୁତ ପ୍ରୋବ୍ଲେମ୍ ହୁଏ। ଯେମିତିକି ଆମ ଗାଁରେ ଡେଭଲପ୍ ହବ ସେଇ ବିଷୟରେ ମୁଁ ଚେଷ୍ଟା କରିବି, ଯେମିତି ଟାୱାର ବି ହେବ, ପାଣି ପାଇଁ ବହୁତ ପ୍ରୋବ୍ଲେମ୍, ରାସ୍ତାଘାଟ ବହୁତ ଅସୁବିଧା ରହୁଛି, ମାନେ ଆକ୍ସିଡେଣ୍ଟ ବହୁତ ହେଉଛି, ଯେମିତିକି ରାସ୍ତା ଖରାପ ପାଇଁ। ତ ଆମ ଗାଁ ଯେମିତି ଡେଭଲପ୍ ହବ ସେଇ ବିଷୟରେ ମୁଁ ଟିକେ ଚେଷ୍ଟା କରିବି।